ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡପ ଓ ଚଞ୍ଚକତା କରୁଥିବା ନବୀନ ପଟ୍ଟନାୟକ ସରକାରଙ୍କ ବିରୋଧରେ ଏଫଆଇଆର ଦେଇଛନ୍ତି ଭାରତୀୟ ଜନତା ପାର୍ଟି।
ନରେନ୍ଦ୍ର ମୋଦି ଦଉଥିବା ପଇସାକୁ ନବୀନ ପଟ୍ଟନାୟକ ବିଜୁ ପକ୍କା ଘର କରୁଥିବାରୁ ନବୀନ ପଟ୍ଟନାୟକ ଧିକ୍ ଧିକ୍, ନବୀନ ପଟ୍ଟନାୟକ down down
down down down down.
BJD ସରକାର down down.
Down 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 down.
ଚାଷ ବି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚାଷ ବି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆମର ମୁଖ୍ୟତଃ ଆମର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଯେଉଁ ସଂକଳ୍ପ ନେଇଛନ୍ତି ଯେ 2022 ସୁଦ୍ଧା ଭାରତବର୍ଷର ଏଭଳି କୌଣସି ବ୍ୟକ୍ତି ରହିବେନି ଯାହାର ଘର ପକ୍କା ଘର ନଥିବ। ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭାରତୀୟ ଜନତା ପାର୍ଟି କେବେ ବ୍ୟକ୍ତିଗତ ପ୍ରଚାର କରେ ନାହିଁ ଆଜି। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2022 ସୁଦ୍ଧା ସମସ୍ତ ଗରିବ ଲୋକଙ୍କୁ ପକ୍କା ଘର ଦେବା ପାଇଁ ଯେଉଁ ପ୍ରକାରର ସଂକଳ୍ପ ନେଇଛନ୍ତି, ତେଣୁ ସେଟାକୁ ନବୀନ ପଟ୍ଟନାୟକ ଚଞ୍ଚକତା କରିକି, ଠକେଇ କରିକି, ହଡପ କରିକି ବିଜୁ ପକ୍କା ଘର ନାଁରେ ବର୍ତ୍ତମାନ ଗୋଟେ ଚିଠି ଦେଇଛନ୍ତି। ତାକୁ ମଧ୍ୟ ଗଲାକାଲି ସମସ୍ତ ବ୍ଲକରେ ମଧ୍ୟ ରାଜ୍ୟ ସାରା ଚିରାଯାଇଛି। ଆଜି ମଧ୍ୟ ନବୀନ ପଟ୍ଟନାୟକ ଯେଉଁ 420ରେ ଧାରା, ମୁଁ ତ ଜଣେ ଓକିଲ ହିସାବରେ କହୁଛି, ଧାରା 420ରେ ତାଙ୍କୁ ଗିରଫ କରିବା ପାଇଁ ଯେହେତୁ ଚଞ୍ଚକତା କରି ମିଥ୍ୟା କଥା କହିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଛୋଟ ଛୋଟ ଅକ୍ଷରରେ ଲେଖି ବିଜୁ ପକ୍କା ଘର ନାଁରେ ଏ ପ୍ରକାର ଚଞ୍ଚକତା କରୁଛନ୍ତି, ସେଥିପାଇଁ ଏତଲା ଦେବା ପାଇଁ ଥାନାକୁ ସବୁ ଥାନାରେ ଆଜି ଏତଲା ଦିଆଯାଉଛି। ରୁଦ୍ରନାରାୟଣ ପାଣିଙ୍କ ନେତୃତ୍ୱରେ ମଧ୍ୟ ଅନୁଗୁଳ ଜିଲ୍ଲାରେ ଆଜି ଏତଲା ଦିଆଯାଉଛି। ତେଣୁ ଏଇ ଯେଉଁ ପ୍ରକାରର ନବୀନ ପଟ୍ଟନାୟକ ଯେଉଁ ପ୍ରକାରର କିଛି ଲୋକଙ୍କୁ କିଛି ଦିନ ଧରି ଲୁଚେଇକି ରଖାଯାଇପାରେ ମିଛ ମିଥ୍ୟା କହିକି, ସବୁଦିନ ଲକ୍ଷ୍ୟ ରଖିପାରିବେ ନାହିଁ।